ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ କ୍ୟାରମାଲାଇଜ୍ କଷ୍ଟର୍ଡ଼ ବନେଇବା। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ କ୍ୟାରମେଲ୍ କଷ୍ଟର୍ଡ଼ ବନେଇବା। ଏଠି ମୁଁ ବ୍ରେଡ଼କୁ ଗୁଣ୍ଡ କରିକି ନେଇଯାଇଛି, ଗୋଟେ କପ୍ କ୍ଷୀର, ଚିନି, ଏଠି ଆମେ ଦୁଇଟା ଜାଗାରେ ଚିନିକୁ ନେଇଛେ। ଏଠି ମୁଁ ଭ୍ୟାନିଲା ଏସେନ୍ସ ନେଇଛି, ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି ଏବଂ ଏଠି ମୁଁ ଗୋଟେ ଅଣ୍ଡାକୁ ନେଇଛି। ତ ପ୍ରଥମେ ଏବେ ଆମେ ଗୋଟେ ଜାଗାକୁ ନେଇଯିବା, ତାକୁ ଟିକେ ଭଲ ଭାବରେ ଗରମ କରିନେବା। ଏବେ ଏଥିରେ ମୁଁ 3 ସ୍ପୁନ୍ ଚିନିକୁ ଦେଇଦେଇଛି, ତାକୁ ଆମେ ଟିକେ ଭଲ ଭାବରେ ମେଲ୍ଟ କରିନେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଚିନିଟି ଏବେ ଆମର ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଚିନିର ଫେଣ ମଧ୍ୟ ବାହାରି ଆସିଲାଣି। ଏବେ ଏଇଟା ଆଉ ଜଷ୍ଟ ଟିକେ ହବ, ବାର କଲର୍ଟା ଟିକେ ଆସିବ, ଗୋଲ୍ଡେନ୍ କଲର୍। ଏଇଟା ଏବେ ଆମର ହେଇ ଆସିଲାଣି। ମନେ ରଖିବେ, ଏଇଟା ବନେଇଲା ବେଳେ ବା ଚିନିକୁ ମେଲ୍ଟ କଲାବେଳେ ଗ୍ୟାସ୍ର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିବେ। ତ ଏଇଟା ଏବେ ଆମର ରେଡ଼ି ହେଇସାରିଲାଣି। ଏହାର କଲର୍ଟି ଏକ୍ଜାକ୍ଟଲି ଏମିତି ହିଁ ଆସିବ। ଏଇଟା ଏବେ ପୁରା ପରଫେକ୍ଟ ବନି ସାରିଛି। ମୁଁ ଏଇଭଳି ଗୋଟେ ଜାଗାକୁ ନେଇଯାଇଛି। ଏବେ ଏଥିରେ ଆମେ ଏ ଯେଉଁ ଚିନିକୁ ମେଲ୍ଟ କରିକି ରଖିଛେ, ତାକୁ ଏବେ ଏଥିରେ ଆମେ ପକେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ। ତ ଏଇଟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ଛୋଟ କରେଇକୁ ନେଇଛି, ସେଥିରେ ଅଳ୍ପ କିଛି ପାଣିକୁ ମଧ୍ୟ ଦେଇଦେଇଛି। ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ସ୍ଲୋରେ ରଖିଦେଇଛି। ଗୋଟେ ମିକ୍ସିଂ ବାଉଲକୁ ନେଇଯାଇଛି। ବ୍ରେଡ଼କୁ ବା ବ୍ରେଡ଼ର ଗୁଣ୍ଡକୁ ଏଠି ମୁଁ ପକାଇ ଦେଇଛି 3ରୁ 4 ସ୍ପୁନ୍। ଗୋଟେ କପ୍ କ୍ଷୀରକୁ ମୁଁ ନେଇଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଏବେ ମୁଁ 3ରୁ 4 ସ୍ପୁନ୍ ଚିନିକୁ ଦେଇଦେଇଛି। ଯେହେତୁ ଏଇଟା କ୍ୟାରମେଲ୍ କଷ୍ଟର୍ଡ଼ ଆମେ ବନାଉଛେ, ଏଇଟା ଅଧିକ ଟିକେ ମିଠା ରହିବ, ତେଣୁକରି ମୁଁ ଅଧିକ ପରିମାଣରେ ଏଠି ଚିନିକୁ ଦେଇଛି। ଏବଂ ମୁଁ ଏଥିରେ ଗୋଟେ ଅଣ୍ଡାକୁ ମଧ୍ୟ ପକାଇଦେଲି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଅଣ୍ଡାଟି କ୍ଷୀର ଆଉ ବ୍ରେଡ଼୍ ସହିତ ଭଲ ଭାବରେ ମିଶିଯିବ। ତ ଆପଣ ଚାହିଁଲେ ପରେ ଆଉ ଧୀରେ ଧୀରେ କରିକି ବ୍ରେଡ଼୍ ଆଉ କ୍ଷୀରକୁ ମଧ୍ୟ ପକାଇ ପାରନ୍ତି। ତ ଆମେ ଯେମିତି କେକ୍ ବନାଉ, ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଏଇଟାକୁ ଆଜି ଆମେ ବନେଇବା। କରେଇକୁ ଗରମ କରିକି ସେଥିରେ ମୁଁ ପାଣିକୁ ଦେଇ ଗୋଟେ ଛୋଟ ଗିନାକୁ ରଖିଥିଲି, ତା ଉପରେ ଏବେ ମୁଁ ଏଇ ଗିନାଟିକୁ ରଖିଦେଇଛି। ଏବେ ଏଇଟାକୁ ଆମେ ଘୋଡ଼େଇ ନେବା। ଗ୍ୟାସ୍ର ଆଞ୍ଚକୁ ସ୍ଲୋରେ ରଖିବା 25 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଚେକ୍ କରି ନେବା। ଏଇଟା ଏବେ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ଛୁରୀରେ କିଛି ବି ଲାଗିନି। ଆପଣ ଚାହିଁଲେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଆକୁ ଚେକ୍ କରିପାରନ୍ତି। ଆକୁ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆକୁ ଓଲଟେଇ ନେଇଛି। ଦେଖନ୍ତୁ, ଆ କଲର୍ଟି ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ଏଇଟା ବହୁତ ହି ସଫ୍ଟ ହେଇଥାଏ। ତ ମୁଁ ଏଟାକୁ ଆଜି ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି ଏଇଟା କେତେ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ, ସାଇଡ଼୍ରୁ ଏଇଟା ବହୁତ ଭଲ ଭାବରେ କୁକ୍ ବି ହେଇଛି। ଆଉ ଏଇଟା ବନେଇବା ବହୁତ ଇଜି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମଧ୍ୟ ଏଇଟା ବନିଥାଏ। ତ ଏଇଟାକୁ ମୁଁ ଆଜି ଏବେ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସେ କାଟି ହେଇଯାଉଛି। ଏଇଟାକୁ ଧରି ହେଉନି, ଯେହେତୁ ଏଇଟା ଗରମ ଅଛି ଆଉ ଏଇଟା ବହୁତ ସଫ୍ଟ ହେଇଛି। ତ ଏଇଟା ଧରୁ ଧରୁ ହିଁ ଏଇଟା ଭାଙ୍ଗିଯିବ।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।